ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଏହି ତିନି ରାଶିର ଲୋକେ, ନହେଲେ ଅଯଥାରେ ଦୋଷ ମୁଣ୍ଡାଇବେ। ଆଜିଠୁ ହୁଅନ୍ତୁ ସତର୍କ। ଟିକେ ଭୁଲ ପାଇଁ ଚାଲି ଯାଇପାରେ ଜୀବନ, ଭୋଗିବେ ଯମ ଯନ୍ତ୍ରଣା। 23 ମଇ ଅର୍ଥାତ୍ ଆଜି 2025ରେ ଚନ୍ଦ୍ର, ଶୁକ୍ର ଓ ଶନି ମୀନ ରାଶିରେ ରହିବେ। ଏହା ଭାବନାକୁ ଗଭୀର କରିପାରେ। ଏହି ତିନି ରାଶିର ବ୍ୟକ୍ତି ବିଶେଷଙ୍କର ଅସ୍ଥିରତା ଓ କ୍ରୋଧ ବୃଦ୍ଧି ହେବ। ନିଜ କ୍ରୋଧ ହିଁ ବିନାଶର କାରଣ ହେବ। ଆଜି ହେଉଛି ଅପରା ଏକାଦଶୀ, ଅର୍ଥାତ୍ ଜଳ କ୍ରୀଡ଼ା ଏକାଦଶୀର ପବିତ୍ର ଦିନ। ଏହି ତିଥି ରାତି 10ଟା 29 ପର୍ଯ୍ୟନ୍ତ ରହିବ। ଏହାପରେ ଦ୍ୱାଦଶ ତିଥି ଆରମ୍ଭ ହେବ। ଏହି ଦିନ ଉତ୍ତର ଭାଦ୍ରପଦ ନକ୍ଷତ୍ର ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବ ଏବଂ ତାପରେ ରେବତୀ ନକ୍ଷତ୍ର ଆରମ୍ଭ ହେବ। ପ୍ରୀତି ଯୋଗ ସନ୍ଧ୍ୟା 6ଟା 37 ପର୍ଯ୍ୟନ୍ତ ଚାଲିବ। ତାପରେ ଆୟୁଷ୍ମାନ ଯୋଗ ଆରମ୍ଭ ହେବ। ଏହା ସକାଳେ 11ଟା 54 ପର୍ଯ୍ୟନ୍ତ ରହିବ। ତାପରେ ବାଲବ ରାତି 10ଟା 29 ପର୍ଯ୍ୟନ୍ତ ରହିବେ ଓ ତାପରେ କୌଳଭ କରଣ ଆସିବେ। ଗ୍ରହମାନଙ୍କର ସ୍ଥିତି ବିଷୟରେ କହିବାକୁ ଗଲେ 23 ମେ 2025 ଅର୍ଥାତ୍ ଆଜିର ଦିନରେ ଚନ୍ଦ୍ର, ଶୁକ୍ର ଓ ଶନି ମୀନ ରାଶିରେ ରହିବେ। ଏହି ପରିସ୍ଥିତି ଭାବନାକୁ ଗଭୀର କରିପାରେ ଓ ମନକୁ ଅସ୍ଥିର କରିପାରେ। ସୂର୍ଯ୍ୟ ବୃଷ ରାଶିରେ ରହିବେ, ଯାହା ସ୍ଥିରତା ଏବଂ ଆତ୍ମବିଶ୍ୱାସ ଦେବ। ସେହିପରି ବୁଧ ଦିନ 1 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ, ତାପରେ ବୃଷ ରାଶିରେ ପ୍ରବେଶ କରିବେ, ଯାହାଫଳରେ କଥାବାର୍ତ୍ତା ଓ ଚିନ୍ତା କରିବାର ଶୈଳୀ ପରିବର୍ତ୍ତନ ହୋଇପାରେ। ମଙ୍ଗଳ କର୍କଟ ରାଶିରେ ରହିବେ, ଯାହା ଭାବପ୍ରବଣ ଶକ୍ତି ବୃଦ୍ଧି କରିବ, କିନ୍ତୁ କ୍ରୋଧ କିମ୍ବା ଶୀଘ୍ରତା ମଧ୍ୟ ଆଣିପାରେ। କେତୁ ସିଂହ ରାଶିରେ ଏବଂ ରାହୁ କୁମ୍ଭ ରାଶିରେ ରହିବେ, ଯାହା ଆଧ୍ୟାତ୍ମିକ ଏବଂ ସାମାଜିକ ପରିବର୍ତ୍ତନକୁ ପ୍ରଭାବିତ କରିପାରେ। ଏହି ଗ୍ରହଗୁଡ଼ିକ ସ୍ଥିତି ସହିତ ନକ୍ଷତ୍ର ଯୋଗ ଏବଂ କରଣ ମଧ୍ୟ ଦିନର ପ୍ରଭାବ ନିଶ୍ଚୟ କରିବେ। ତେଣୁ ଏହିସବୁ ରାଶିର ବ୍ୟକ୍ତିବିଶେଷ ଆଜିଠାରୁ ସତର୍କ ରହିବା ସହ ପ୍ରତିକାର କରିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଏହିସବୁ ରାଶି ବିଷୟରେ। କର୍କଟ ରାଶି। କର୍କଟ ରାଶିରେ ମଙ୍ଗଳ ଆପଣଙ୍କୁ ବହୁତ ଭାବପ୍ରବଣ କିମ୍ବା କ୍ରୋଧିତ କରିପାରେ। ମୀନ ରାଶିରେ ଚନ୍ଦ୍ର, ଶୁକ୍ର ଏବଂ ଶନି ଆପଣଙ୍କର ଭାଗ୍ୟ ଏବଂ ଯାତ୍ରା ସମ୍ବନ୍ଧୀୟ ଦିଗଗୁଡ଼ିକ ପ୍ରଭାବିତ କରିବ। ଏହି କାରଣରୁ ଯାତ୍ରାରେ ବିଳମ୍ବ, ଅଧ୍ୟୟନରେ ବାଧା କିମ୍ବା ଧାର୍ମିକ କାର୍ଯ୍ୟରେ ସମସ୍ୟା ହୋଇପାରେ। ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ପ୍ରୀତି ଯୋଗ ସମୟରେ ମନରେ ଅସ୍ଥିରତା ହୋଇପାରେ। ତରବରରେ ଯେକୌଣସି ନିଷ୍ପତ୍ତି ନେବା କ୍ଷତିର କାରଣ ହୋଇପାରେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ଗ୍ୟାସ୍ କିମ୍ବା ବଦହଜମି ଭଳି ପେଟ ସମ୍ବନ୍ଧୀୟ ସମସ୍ୟା କିମ୍ବା ମାନସିକ ଚାପ ଆପଣଙ୍କୁ ବିରକ୍ତ କରିପାରେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଏହି ପ୍ରତିକାର କରନ୍ତୁ। ସକାଳେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଅସହାୟଙ୍କୁ ଡାଲି କିମ୍ବା ଚାଉଳ ଦାନ କରନ୍ତୁ। ତୁଳା ରାଶି। ମୀନ ରାଶିରେ ଚନ୍ଦ୍ର, ଶୁକ୍ର ଏବଂ ଶନି ଆପଣଙ୍କର କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷେତ୍ରକୁ ପ୍ରଭାବିତ କରିବେ। ଏହି କାରଣରୁ ଚାକିରି କିମ୍ବା ବ୍ୟବସାୟରେ ଚାପ ବଢ଼ିପାରେ। ଅଫିସରେ ସହକର୍ମୀ କିମ୍ବା ବସ୍ ସହିତ ଭୁଲ ବୁଝାମଣା ହୋଇପାରେ। ମଙ୍ଗଳ କର୍କଟ ରାଶିରେ ରହିବା ଆପଣଙ୍କ କ୍ୟାରିୟର ସମ୍ବନ୍ଧୀୟ ଦିଗଗୁଡ଼ିକୁ ପ୍ରଭାବିତ କରିବ, ଯାହା କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ କିମ୍ବା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ରେବତୀ ନକ୍ଷତ୍ର ଆରମ୍ଭ ପରେ ମନରେ ଅସ୍ଥିରତା ବୃଦ୍ଧି ପାଇପାରେ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ମୁଣ୍ଡବିନ୍ଧା, ଥକାପଣ କିମ୍ବା ଗଣ୍ଠି ଯନ୍ତ୍ରଣା ହୋଇପାରେ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଏହି ପ୍ରତିକାର କରନ୍ତୁ। ଦେବୀ ଲକ୍ଷ୍ମୀଙ୍କୁ ଉପାସନା କରନ୍ତୁ ଏବଂ 11 ଥର ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ଜପ କରନ୍ତୁ। କୌଣସି ଅଭାବୀ ବ୍ୟକ୍ତିଙ୍କୁ ଧଳା ମିଠା କିମ୍ବା କ୍ଷୀର ଦାନ କରନ୍ତୁ। ମୀନ ରାଶି। ଆପଣଙ୍କ ରାଶିରେ ଚନ୍ଦ୍ର, ଶୁକ୍ର ଏବଂ ଶନିଙ୍କ ଉପସ୍ଥିତି ଆପଣଙ୍କ ମନକୁ ବହୁତ ଭାବପ୍ରବଣ ଏବଂ ଅସ୍ଥିର କରିପାରେ। ସମ୍ପର୍କରେ ଭୁଲ ବୁଝାମଣା କିମ୍ବା ଛୋଟମୋଟ ମତଭେଦ ହୋଇପାରେ। କର୍କଟ ରାଶିରେ ମଙ୍ଗଳ ଆପଣଙ୍କ ପ୍ରେମ ଜୀବନ, ସନ୍ତାନ ସନ୍ତତି କିମ୍ବା ସୃଜନଶୀଳ କାର୍ଯ୍ୟକୁ ପ୍ରଭାବିତ କରିବ। ଏହି କାରଣରୁ ପ୍ରେମ ଜୀବନରେ ଉତ୍ତେଜନା କିମ୍ବା ସୃଜନଶୀଳ ପ୍ରକଳ୍ପରେ ବାଧା ସୃଷ୍ଟି ହୋଇପାରେ। ଅପରା ଏକାଦଶୀର ଆଧ୍ୟାତ୍ମିକ ପରିବେଶ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ, କିନ୍ତୁ ଯଦି ଆପଣ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଏହା କ୍ଷତି ପହଞ୍ଚାଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣ ନିଦ ଅଭାବ କିମ୍ବା ଚାପରେ ପୀଡ଼ିତ ହୋଇପାରନ୍ତି। ତେବେ ମୀନ ରାଶିର ବ୍ୟକ୍ତିମାନେ ଏହି ପ୍ରତିକାର କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ହଳଦୀକୁ ଏକ ହଳଦିଆ କପଡ଼ାରେ ବାନ୍ଧି ମନ୍ଦିରରେ ଅର୍ପଣ କରନ୍ତୁ। Bureau report, BNS live.